ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମେଟିଭ 2 ବାଧ୍ୟତାମୂଳକ। ତିନିଟି ଉପାୟରେ ହେବ ପରୀକ୍ଷା ଖାତାର ମୂଲ୍ୟାୟନ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଜେପି ବିଜୟର ସାରଥୀ ସାଜିଛନ୍ତି ମହିଳା। ଏଥର ୟୁପିରେ ଭୋଟ ଦେଇଥିଲେ 62.24% ମହିଳା ମତଦାତା। ତଥାପି ଦୁଇ ମହିଳା ଚେହେରା ମାୟାବତୀ ଏବଂ ପ୍ରିୟଙ୍କାଙ୍କର ୟୁପିରେ ହେଲା ବଡ଼ ବିପର୍ଯ୍ୟୟ। ୟୁପିରେ ବିଏସ୍ପିର ପରାଜୟ ପାଇଁ ଅଖିଳେଶଙ୍କୁ ଦାୟୀ କଲେ ମାୟାବତୀ। କହିଲେ, ସମାଜବାଦୀ ପାର୍ଟିକୁ ମିଳିଲା ମୁସଲମାନ ଭୋଟ, ଦଳିତଙ୍କ ସମେତ ଅନ୍ୟ ହିନ୍ଦୁ ଭୋଟ ହାତେଇବାରେ ସଫଳ ହେଲା ବିଜେପି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରଭାବଶାଳୀଙ୍କୁ ଦେଖିବାକୁ ପଡ଼ିଲା ପରାଜୟର ମୁହଁ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ଓ ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ, ତିନି ଉପମୁଖ୍ୟମନ୍ତ୍ରୀ ବି ପରାଜିତ। ପଞ୍ଜାବରେ ସଫା ବାଦଲ ପରିବାର। ସତ ହେଲା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଭବିଷ୍ୟବାଣୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନିଙ୍କ ଦୁଇଟି ଆସନରୁ ହାରିବା ନେଇ କରିଥିଲେ ଦମ୍ଭୋକ୍ତି। ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ 50,000ରୁ ଅଧିକ ଭୋଟରେ ଜିତିବେ ବୋଲି କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନକଲି ଡାକ୍ତର ରମେଶ ସ୍ୱାଇଁର ହେବ ଲାଇ ଡିଟେକ୍ସନ ଟେଷ୍ଟ। ମିଛ ଧରା ପରୀକ୍ଷା ପାଇଁ ସମ୍ମତି ଜଣାଇଲା 18 ସ୍ତ୍ରୀଙ୍କ ସ୍ୱାମୀ। ଏକାଧିକ ମହିଳାଙ୍କୁ କେମିତି କରୁଥିଲା ଠକେଇ, ଜାଣିବାକୁ ହେବ ପ୍ରୟାସ। ବୁର୍ଲାସ୍ଥିତ ଟାଟା ପାୱାର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ାଉ। ରେଡ୍ ବେଳେ 7,20,000 ଟଙ୍କା ଜବତ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମେୟର ପ୍ରାର୍ଥୀଙ୍କର ପ୍ରୟାସ। ପାର୍କ, ଚା ଖଟି ଓ ବଜାରରେ ଭିଡ଼କୁ କରୁଛନ୍ତି ଟାର୍ଗେଟ। ସକାଳୁ ସକାଳୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ବୁଲିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ସେପଟେ କଟକରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବିଧାୟକ ସୁର ରାଉତରାୟଙ୍କ ପ୍ରଚାର।